ବାହାରୁ ଜିଲ୍ଲାରୁ ଆସୁଥିବାର ଆମ ପାଖରେ ଖବର ଥିଲା। ସେଇ ଖବରକୁ ବେସ୍ କରିକି ଆମେ ଟ୍ରାକିଂ କରୁଥିଲୁ, କିଏ ଆଣିକି କେଉଁ ଜାଗାରୁ ଆଣିକି ପକାଉଛି। ଆମେ ଗୋଟେ ପର୍ଟିକୁଲାର ଗାଡ଼ିର ଆସୁଥିବାର ଖବର ବି ପାଇଥିଲୁ। ସେ ଗାଡ଼ିକୁ ଆମେ ଫଲୋ କରିକି ଭୁବନେଶ୍ୱରର ଯେଉଁ ବାପୁଜୀ ନଗର ପାଣି ଟାଙ୍କି ଅଛି ଫ୍ଲାଏଓଭର ପାଖରେ, ସେ ଫ୍ଲାଏଓଭର ପାଖ ପାଣି ଟାଙ୍କିରୁ ପାଖରେ ସେ ଜଷ୍ଟ ଗାଡ଼ି ଯେତେବେଳେ ଲାଗିଥିଲା, ଆମେ ଗାଡ଼ିଟାକୁ ଯାଇକି ଧରିଲୁ। ନାଇଁ, ସେ ବାହାରୁ ଆଣିଛି। ତା ପାଖରୁ 23,800 ଟଙ୍କା କ୍ୟାସ୍ ବି ଜବତ ହେଇଛି। 35 ପେଟି ଆସ୍କା ଫଟି ସିଏଲ୍ ଲିକର ମଧ୍ୟ ଜବତ।
କୁଆଡ଼େ ନଉଥିଲା ସାର୍ ଆକୁ?
ଭୁବନେଶ୍ୱର ବିଭିନ୍ନ ବସ୍ତି ଅଞ୍ଚଳ ତାର ଥିଲା ଟାର୍ଗେଟ ଏବଂ ସେ ସେଠି ଦେଇଥାନ୍ତା। ଆଉ ନାଇଁ, ଏନଫୋର୍ସମେଣ୍ଟ ଏବେ ବହୁତ କଡ଼ାକଡ଼ି ଅଛି। ଆମେ ଏଇ ଗୋଟେ ମାସରେ ବି 5ଟା ଥ୍ରୀ ହ୍ୱିଲର, ଗୋଟେ ଫୋର୍ ହ୍ୱିଲର, 9ଟା ଟୁ ହ୍ୱିଲର ବି ଧରିଛୁ, ଯେଉଁମାନେ କି ଚୋରା ଚାଲାଣ କରୁଛନ୍ତି ଭୁବନେଶ୍ୱର ଭିତରକୁ ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ, ଲାଇକ୍ ବ୍ରାଉନ୍ ସୁଗାର ହଉ, ରନ୍ଧା ମଦ ହଉ, ଆସ୍କା ଫଟି ହଉ, ଏମିତି।
ଆପଣ ଦେଖୁଥିବା ଏ ଚକଚକିଆ ଗାଡ଼ିଟି ହେଉଛି ଜଣେ ନିଶା ବେପାରୀର। ରାଜଧାନୀରେ ବୁଲି ବୁଲି ନିଶା ବେପାର କରୁଥିଲା, ଯାହାକୁ ଏବେ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଧରିଛି। ଆପଣ ଗାଡ଼ି ନମ୍ବର ବି ଦେଖିଲେ ଜାଣିପାରିବେ, ଚଏସ୍ ନମ୍ବର 9996। ଏ ଚଏସ୍ ନମ୍ବରଟି ହେଉଛି ସେଇ ବେପାରୀର, ଯିଏକି ରାଜଧାନୀରେ ଆସ୍କା ଫଟି ବେପାର କରୁଥିଲା। ଏବଂ ବିଶେଷ ସୂତ୍ରରୁ ଖବର ପାଇବା ପରେ ଯେଉଁ ଏକ୍ସାଇଜ ବିଭାଗର ଟିମ୍ ବାପୁଜୀ ନଗର ପାଣିଟାଙ୍କି ବସ୍ତିରେ ରେଡ୍ କରିବା ପରେ ଏ ଯେଉଁ i20 ଗାଡ଼ିରୁ 35 ପେଟି, ଅର୍ଥାତ୍ 150 ଲିଟରରୁ ଉର୍ଦ୍ଧ୍ୱ ବିଦେଶୀ ଦେଶୀ ମଦ, ଯୋଉଟା ଆସ୍କା ପଟି କୁହାଯାଉଛି, ଜବତ କରାଯାଇଛି। ଆମ ସହିତ ରାଜକିଶୋର ସାର୍ ଅଛନ୍ତି। ସାର୍, କ'ଣ ଇନପୁଟ ଥିଲା? ଆପଣ ଯେତେବେଳେ ସର୍ଚ୍ଚ କଲେ, ଇଏ ସନ୍ତୋଷ ଭୋଳ ପାଖରୁ କେମିତି ଜବତ ହେଲା ସାର୍?
କିଛି ମାସ ଧରିକି ଭୁବନେଶ୍ୱରକୁ ଆସ୍କା ଫଟି ଦେଶୀ ମଦ ବାହାରୁ ଜିଲ୍ଲାରୁ ଆସୁଥିବାର ଆମ ପାଖରେ ଖବର ଥିଲା। ସେଇ ଖବରକୁ ବେସ୍ କରିକି ଆମେ ଟ୍ରାକିଂ କରୁଥିଲୁ, କିଏ ଆଣିକି କେଉଁ ଜାଗାରୁ ଆଣିକି ପକାଉଛି। ଆମେ ଗୋଟେ ପର୍ଟିକୁଲାର ଗାଡ଼ିର ଆସୁଥିବାର ଖବର ବି ପାଇଥିଲୁ। ସେ ଗାଡ଼ିକୁ ଆମେ ଫଲୋ କରିକି ଭୁବନେଶ୍ୱରର ଯେଉଁ ବାପୁଜୀ ନଗର ପାଣି ଟାଙ୍କି ଅଛି ଫ୍ଲାଏଓଭର ପାଖରେ, ସେ ଫ୍ଲାଏଓଭର ପାଖ ପାଣି ଟାଙ୍କିରୁ ପାଖରେ ସେ ଜଷ୍ଟ ଗାଡ଼ି ଯେତେବେଳେ ଲାଗିଥିଲା, ଆମେ ଗାଡ଼ିଟାକୁ ଯାଇକି ଧରିଲୁ, ବ୍ଲକ୍ କଲୁ। ବ୍ଲକ୍ କଲା ପରେ ସେ ଗାଡ଼ିକୁ ତଲାସ ନେବାରେ ସେଠୁ ଆମେ 35 ପେଟି ଆସ୍କା ଫଟି ଦେଶୀ ମଦ ପାଇଲୁ।
ସାର୍, ଏ ସନ୍ତୋଷ ଭୋଳ କୋଉଠାର ଲୋକ ସାର୍?
ପୁରୀ ଜିଲ୍ଲାର ଲୋକ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଦେଖୁଛୁ ତାପରେ କ'ଣ ହଉଛି ସେଟା।
କୋଉଠି ବେପାର କରେ ଏଇ ସବୁ ଜିନିଷ ଆଣିକି ଇଏ?
ବାହାର ଜିଲ୍ଲାରୁ ଆଣୁଛନ୍ତି ଏ ବାବୁ।
ସେମାନେ ଆଣୁଛନ୍ତି।
ହୁଁ।
ଇଏ କଣ ଏଇଠି କୋଉଠି ଭଡା ରହୁଥିଲା ନା?
ନାଇଁ, ସେ ବାହାରୁ ଆଣିଛି। ତା ପାଖରୁ 23,800 ଟଙ୍କା କ୍ୟାସ୍ ବି ଜବତ ହେଇଛି। 35 ପେଟି ଆସ୍କା ଫଟି ସିଏଲ୍ ଲିକର ମଧ୍ୟ ଜବତ।
କୁଆଡ଼େ ନଉଥିଲା ସାର୍ ଆକୁ?
ଭୁବନେଶ୍ୱର ବିଭିନ୍ନ ବସ୍ତି ଅଞ୍ଚଳ ତାର ଥିଲା ଟାର୍ଗେଟ ଏବଂ ସେ ସେଠି ଦେଇଥାନ୍ତା। ଆଉ
ସାର୍, ପୂଜା ପୂର୍ବରୁ ଗୋଟେ ଏକ୍ସାଇଜ ବିଭାଗ ବର୍ତ୍ତମାନ ଗୋଟେ ଆକ୍ସନ ମୋଡକୁ ପଳେଇ ଆସିଛି ଆଉ ବିଭିନ୍ନ ସ୍ଥାନରେ ରେଡ୍ ହଉଛି, ଦେଶୀ ମଦଠୁ ଆରମ୍ଭ କରି ବିଦେଶୀ ଲିକର ମଧ୍ୟ ଜବତ ହଉଛି ସାର୍।
ନାଇଁ, ଏନଫୋର୍ସମେଣ୍ଟ ଏବେ ବହୁତ କଡ଼ାକଡ଼ି ଅଛି। ଆମେ ଏଇ ଗୋଟେ ମାସରେ ବି 5ଟା ଥ୍ରୀ ହ୍ୱିଲର, ଗୋଟେ ଫୋର୍ ହ୍ୱିଲର, 9ଟା ଟୁ ହ୍ୱିଲର ବି ଧରିଛୁ, ଯେଉଁମାନେ କି ଚୋରା ଚାଲାଣ କରୁଛନ୍ତି ଭୁବନେଶ୍ୱର ଭିତରକୁ ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ, ଲାଇକ୍ ବ୍ରାଉନ୍ ସୁଗାର ହଉ, ରନ୍ଧା ମଦ ହଉ, ଆସ୍କା ଫଟି ହଉ, ଏମିତି।
ସାର୍, ସନ୍ତୋଷର କିଛି କ୍ରିମିନାଲ ପୂର୍ବରୁ କିଛି କେସ୍ ଫେସ୍ ସାର୍ ରହିଛି କି?
ନାଇଁ, ଏପର୍ଯ୍ୟନ୍ତ କିଛି ବାହାରି ନାହିଁ। ଆମେ ଦେଖୁଛୁ, କାଲି ରାତିରେ ଯେହେତୁ ହେଇଛି ଏଟା, ତାର ଯାଞ୍ଚ କରାହଉଛି। ଆଗକୁ କ'ଣ ଅନ୍ୟ କୌଣସି କେସ୍ରେ ସେ ଇନଭଲ୍ଭ ଅଛି କି ନାହିଁ, ତଦନ୍ତରୁ ଜଣାପଡ଼ିବ।
ସାର୍, ଆମେ କହିପାରିବା ଯେ ଦାମୀ ଚକଚକିଆ ଗାଡ଼ିଟି ସନ୍ତୋଷ ଏଇ ବେଆଇନ ନିଶା କାରବାର କରି କିଣିଛି ସାର୍?
ନାଇଁ, ଗାଡ଼ିଟି ଯାହା ଲାଗୁଛି ଏବେ ପ୍ରାଥମିକ ତଦନ୍ତରୁ ତା ନାଁରେ ନାହିଁ। ହଁ।
ପରିବାର ଲୋକ କି କାରଣ?
ସେଇଟା ଏବେ ରିଭିଲ୍ କରିହେବ ନାହିଁ।
ସାର୍, ଗୋଟେ ବଡ ଗ୍ୟାଙ୍ଗ ଏଠି ମନିଟରିଂ କରୁଛି କି, ଯିଏ ବାହାରୁ ମଦ ଆଣି ଏଠି ରାଜଧାନୀର ବିଭିନ୍ନ ବସ୍ତି ଗୁଡ଼ିକରେ ବେପାର କରୁଛନ୍ତି ସାର୍?
ହଁ, ଏଟାକୁ ଅଖଣ୍ଡ କରିହେବନି।
ସନ୍ତୋଷର ଠାରୁ ଅନେକ ଗୁଡ଼ିଏ ତଥ୍ୟ ସାର୍ ମିଳିବ?
ମିଳିବ ଆଶା।
ହଁ, ନିହାତି ଭାବରେ ଆପଣ ଶୁଣୁଥିଲେ, ରାଜକିଶୋର ସାର୍ ଥିଲେ, ଆମେ ପ୍ରତିକ୍ରିୟା ରଖୁଥିଲା। ଆଉ ଇଏ ହେଉଛି ସେଇ ଅଭିଯୁକ୍ତ ସନ୍ତୋଷ ଭୋଳ, ଯାହାର ଘର ପୁରୀ ଜିଲ୍ଲା ଅଞ୍ଚଳରେ। ଏବଂ ସନ୍ତୋଷ ଏ ଦାମୀ ଚକଚକିଆ i20 କାରରେ ସେ ଦେଶୀ ମଦ ଆଣେ, ରାଜଧାନୀ ବିଭାଗର ରାଜଧାନୀର ବିଭିନ୍ନ ବସ୍ତି ଅଞ୍ଚଳରେ ସେ ତାକୁ ବିକ୍ରି କରେ। ଏବଂ ପାର୍ବଣର ପର୍ବ ଯେହେତୁ ଚାଲିଛି, ଗଣେଶ ପୂଜା ରହିଛି, ତେଣୁ ଆଗକୁ ଦୁର୍ଗା ପୂଜା ରହିଛି, ତେଣୁକରି ସେହାରି ଭିତରେ ଏକ୍ସାଇଜ ବିଭାଗ କିଭଳି ଭାବରେ ଏଇ ସବୁ ଯୋଉ ନିଶା ଚୋରା କାରବାରକୁ ରୋକାଯାଇ ପାରିବ, ସେ ଦିଗରେ ଷ୍ଟେପ୍ ନେଉଛି। ରାଜଧାନୀର ବିଭିନ୍ନ ଗଳିକନ୍ଦିରେ, ବିଭିନ୍ନ ବସ୍ତି ଏବଂ ବିଭିନ୍ନ କଲେଜ ମାନଙ୍କରେ ରେଡ୍ ଚାଲୁଛି ଏବଂ ଏ ଘଟଣାରେ ଯିଏ ସବୁ ଯୋଉ ନିଶା କାରବାର କରୁଛନ୍ତି ସେମାନଙ୍କୁ ପକେଇବା ସହିତ ସେମାନଙ୍କର ଯୋଉ ବିକ୍ରି କରୁଥିବା ଯୋଉ ରହିଛି ବିଦେଶୀ ମଦ ହଉ, ଦେଶୀ ମଦ ହଉ, ଯୋଉକୁ ବେଆଇନ ଭାବରେ ବିକ୍ରି କରୁଛନ୍ତି, ତାକୁ ମଧ୍ୟ ଜବତ କରାଯାଉଛି। କ୍ୟାମେରା ପର୍ସନ ନିର୍ମଳଙ୍କ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Birla Global University, a hub of excellence in education, admissions open for UG and PG programs. Apply now.